ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥର ନିରବଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲାପାଳ ଅଫିସ ଠାନେ ରାଜ୍ୟସ୍ତରୀୟ ଧାନ ଘିନା ବିକା କମିଟି ବସିଥିଲା। ରାଜ୍ୟ ସରକାର 3100 MSP ଦେବାର୍କେ ଡିଙ୍ଗରା କରିଥିବାର ପରେ 2300 MSP ଆଉ 800 ବୋନସ୍ ଦେବାର୍କେ କହିଛନ୍। ଫେର୍ ବି କେତେ ଦିନେ ଚାଷୀମାନେ ପାଇବେ ବୋଲି ରାଜ୍ୟ ସରକାରକେ ପଦମପୁର MLA ବର୍ଷା ସିଂ ବରିହା କହିଛନ୍। ଇ ବାବଦେ କିଏ କାଣା କହୁଛେ ତାକଠୁଣୁ ସିଧାସଳଖ ଶୁଣମା ଜାନମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ନୂଆ ସରକାର ଆସିছে, ଯେହେତୁ ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଛି, ଧାନ କିଣା ବିକା ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ ପାଳନ ହେବ ବୋଲି ଆଶା ଲାଗୁଛି କି? ଆର୍ କାଣା ଆପଣ ପ୍ରୋକ୍ୟୁରମେଣ୍ଟ ମିଟିଂରେ ତଥ୍ୟ ରଖିଲେ?
ଦେଖୁନ୍, ଆଜି ତ ଆମର DLPC meeting ଥିଲା, ସବୁ ଚାଷୀ ମାନେ ବି ଆସିଥିଲେ। କେନ୍ତା କରି ସେମାନେ ସୁରୁଖୁରୁରେ ଧାନ ମଣ୍ଡିରେ ତାଙ୍କ ଧାନ ବିକ୍ରି କରିପାରିବେ ତଥା ଯେନ୍ ମିଲର୍ସ ଚାଷୀ ମାନଙ୍କ ମଧ୍ୟରେ ଯେନ୍ ଦଲାଲ ରହି ଯାଉଥିଲେ, ସେଟା କେନ୍ତା କରି ସେମାନେ ନାଇଁ କରିପାରନ୍, ସେଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ରହିଲା ମେନ୍ ଥିଲା ଆମର 3100 MSP ର। 3100 ସେମାନେ MSP ଯେନ୍ କହିଥିଲେ, ଲାଷ୍ଟ ଟାଇମ ବି ବିଧାନସଭାରେ ସ୍ୱୟଂ CM ଇ ଜିନିଷଟା କହିଥିଲେ କି ଆମେ ଧାନର MSP ବୃଦ୍ଧି କଲୁ 3100 ଟଙ୍କା। ବଟ୍ ଇହାନି ଯେତେବେଲେ ଆମେ ଦେଖିଥିଲୁ, ଏଇ କଥା ମୁଇଁ ବି ଭିତରେ ବି ଉଠେଇଛେ କି MSP ସେମାନେ ବୃଦ୍ଧି ନାଇଁ କରି 800 ଟଙ୍କା ସେମାନେ ବୋନସ ଦେବେ, 2300 ଟଙ୍କା MSP ଅଛି। Because ସମସ୍ତେ ଜାଣିଛନ୍ କେନ୍ଦ୍ର ସରକାର ଏକା ଆପଣଙ୍କ ଧାନର MSP ବୃଦ୍ଧି କରିବାର ଦାୟିତ୍ୱ ତାଙ୍କର ଏକା ଥିସି ନା। କେନ୍ଦ୍ର ସରକାର ବଢାଲେ, ଏବେ ରାଜ୍ୟ ସରକାର ସେଟା କହୁଛନ୍ ବୋନସ ଦେବେ। ତ ସେଟା ମୁଇଁ ଆଗରୁ ବି ଏଇ ଜିନିଷଟା କହିଛେ କି ବୋନସ ଆଜି ଦେବେ, କାଲି ଦେବେ, କିଛି ସେଟା ଆମେ ମାନେ ନାଇଁ ଜାଣିପାରୁ। ତ ଯଦି ସେମାନେ ଦେଇପାରିବେ ତ ନିଶ୍ଚିତ ଭାବେ ବହୁତ ଖୁସିର କଥା ହେ କୃଷକ ମାନଙ୍କ ଲାଗି। ଆଉ ଆମେ ବି ଚାହୁଁଛୁ କେନ୍ତା କରି ମତଲବ ଆମର ଯେନ୍ ପେଡି ପ୍ରୋକ୍ୟୁରମେଣ୍ଟ ହଉଛେ ୟା ଫିର ଆମର ମଣ୍ଡିର ଚାଷୀ ମାନେ କେନ୍ତା କରି ସୁବିଧା ସୁଯୋଗ ପାଇପାରିବେ, ସେଟା ବି ଆମ ମାନଙ୍କ ପ୍ରଚେଷ୍ଟା ରହିବା।
3100 ଟଙ୍କା ଘୋଷଣା ହେଇଛି, କିନ୍ତୁ ଅନ୍ୟପଟେ ଦେଖବାକୁ ଗଲେ ବହୁତ କଟକଣା ଅଛି, ତ ଏଇଟା କେନ୍ତା ଦେଖୁଛନ୍ତି?
ସେଟା ତ ହେଇଛେ।
ରାଜନୀତି ତ କରମା।
ଦେଖୁନ୍, 3100 ପାଇବେ କି ନାଇଁ ପାଇବେ ଏବେ ବି ସେଟା ଦୁଇ ଧାରେ ଅଛନ୍। ଆପଣ ଏହାନି କହି ନାଇଁ ପାରନ୍ ସେମାନେ 3100 ପାଇଛନ୍ କହିକିନା। ଆଉ ଯଦି 3100 ସେମାନେ ଦେଇଦେବେ, କଟନୀ ଛଟନୀ ବହୁତ କିଛି ଅଛି। ପୂର୍ବରୁ ଆମର ଯେନ୍ ବିଜେଡି ସରକାର ଥିଲା, ଏତେବେଳେ ଏତିକି କଟକଣା ନାଇଁ ଥାଏ ନା, ଚାଷୀ ମାନେ ଏତିକି ହଇରାଣ ହଉଥିଲେ। ଆଉ ଗୋଟେ ଇହାନି ବି ଆପଣ ମାନେ ଦେଖୁଥିବେ, ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବେଲେ ଯେତେ ବି ଚାଷୀ ନେତା ଥିଲେ, କାହାକୁ ବି ଗିରଫ କରା ନାଇଁ ଯାଇଥିଲେ। ଲେକିନ ଏଇ ଗଭର୍ଣ୍ଣମେଣ୍ଟ ଚେଞ୍ଜ ପରିବର୍ତ୍ତନ ହେଲା ପରେ ପହଲା ଆମେ ଚାଷୀ ମାନଙ୍କ ନେତା ମାନକେ, ଯେନ୍ ଚାଷୀ ନେତା ମାନେ ଚାଷୀ ମାନକେ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କୁ ଗିରଫ କରାଯାଇଛି। ସେଟା ପହଲା ତ ସେଟା ଗୋଟେ ବହୁତ ଦୁଃଖର କଥା, ସେନ୍ତା ନାଇଁ ହେବାର କଥା। ଆଉ ଇହାନି 3100 ସେମାନେ ଦେଇପାରବେ ନାଇଁ ଦେଇପାରବେ, ସେଟା ଇହାନି କହୁଛନ୍ ବୋନସ 2 ଦିନ ଭିତରେ ପଡବା, ସେଟା 2 ମାସ ପରେ ପଡିପାରେ ୟା ଫିର 4 ବରଷ ପରେ ପଡିପାରେ, ସେଟା କେହି କହି ନା ପାରନ୍।
ଯଦି ପ୍ରତିଶ୍ରୁତି ପାଳନ ନହେଲେ ଆଗାମୀ ଦିନରେ କାଣା ରଣନୀତି?
ନିଶ୍ଚିତ ଭାବେ ସେଟା ପ୍ରତିଶ୍ରୁତି ନାଇଁ ପାଳନ ହେଲେ ଆମେ ମାନେ ରାଜରାସ୍ତା କି ଚାଷୀ ମାନେ ବି ଉତରିବେ, ତା ସାଙ୍ଗେ ସାଙ୍ଗେ ଆମେ ମାନେ ବି ଉତରିବୁ।
ନିଶ୍ଚିତ ଭାବରେ ଦେଖୁନ୍ ଯେ ଆଜି DLPC ଯେନ୍ ମିଟିଂ ହେଲା, ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ହେଲା। ଏଠାନେ ଆଜକା 20 ତାରିଖ ମଣ୍ଡି ଖୋଲବାର ଲାଗି ନିଜେ ବିଧାୟକ ମାନେ ଆଜକା ସମସ୍ତ ଚାଷୀ ଭାଇ ମାନଙ୍କୁ ଅନୁରୋଧ କଲେ। ତ ସେ ଅନୁସାରେ ସେମାନେ 20 ତାରିଖ ଏଇଟା ଆଉ 3100 ଟଙ୍କା ଉପରେ ଯେନ୍ କହୁଛନ୍, 3100 ଟଙ୍କା ସେମାନେ ଫେର ଆଜି କହୁଛନ୍ ଯେ ବିନା କଟନୀ ଚଟନୀରେ 3100 ଟଙ୍କା FAQ ମାନର ଧାନକେ ଆମେ କିଣମୁ ବୋଲି କହୁଛନ୍। ତ ନିଶ୍ଚିତ ଭାବରେ ଦେଖୁନ୍ ଯେ ଆଜି ଯେନ୍ ବୈଠକ ହେଲା ତ ପୂର୍ବ ବର୍ଷ ଭଳିଆ ବାଗି ଲାଗଲା, କାରଣ ଏଥିର୍ଲାଗି ଆଜି DLPC ର କ୍ଷମତା ଯେନ୍ଟା ହେବାର କଥା ସରକାର ପରିବର୍ତ୍ତନ ପରେ ଆଜି ନାହିଁ ଯେ ଟୋକନଟା ବି ଜେନେରେଟ ହଉଛେ ଭୁବନେଶ୍ୱରରେ ଲେବୁଲରେ, ଧାନ କେତେ କୁଇଣ୍ଟାଲ ବି ଭୁବନେଶ୍ୱର ଲେବୁଲରେ। ତ ଏଇ ଯେନ୍ ପ୍ରକ୍ରିୟାଟା ଏଇଟାକେ ଆମେ ଆଜି ବି କହିଛୁ, ଆମେ ପ୍ରସ୍ତାବ ଦେଇଛୁ। ତ ଏଇ ପ୍ରସ୍ତାବକେ ନିଶ୍ଚିତ ଭାବରେ ଫେର ଆଗାମୀ ଦିନରେ ବଦଳିବା ବୋଲିକରି ଆମର ଆଶା ଅଛି। ଏବଂ ଯଦି ଏଥିରୁ ସରକାର ଯଦି ଫେର ଯଦି କିଛି ଯଦି ଆମର ବ୍ୟତିକ୍ରମ ଦେଖାଦିଏ 3100 ଆର୍ କଟନୀ ଛଟନୀ ଉପରେ, ଆଗାମୀ ଦିନରେ କୃଷକ ସଂଗଠନର ଭୂମିକା ନିଶ୍ଚିତ ଭାବରେ ଏଥିର ଉପରେ ରହିବ। ନିଶ୍ଚିତ ଭାବରେ ଆପଣମାନେ ଯାଇ ଗୋଟେ ସଂଗଠନ ନିଶ୍ଚିତ ଭାବରେ ଆମେ ଅତାବିରା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆମର କଥା କହୁଛୁ, ଆମେ ଚାଷୀର ହକ ଆର ଅଧିକାରର ଲଢ଼େଇରେ ଆମେ ସବୁବେଳେ ଅଛୁ, ଆଗକେ ବି ରହିମୁ ଆର୍ ରହିତେ ଆସିଛୁ। ତ ସେ ପ୍ରକାର ଭୂମିକା ନିଶ୍ଚିତ ଭାବରେ ହେବା, ଏଥିରେ ସନ୍ଦେହ ନାହିଁ।
ମୋ ନାଁ ବବ୍ରୁବାହନ ସାହୁ, ଗାଁ ତୁରୁଙ୍ଗା, ବରଗଡ଼ ବ୍ଲକ।
ମୁଇଁ ଯାଇଥିଲି ଆଜକା ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟ ମିଟିଂରେ ଯେନ୍ଟା ଫଇସଲା ହେଲା, ତାମାନେ ଯେନ୍ଟା ଆଲୋଚନା ହେଲା, ସେଠି ଆଲୋଚନା ହେଲା ଯେ ଧାନଟା 3100ରେ କିଣିବାର ଲାଗି। 3100 କିଣିବେ ଯେ ସେଟା 2300 ଟଙ୍କା କୁଇଣ୍ଟାଲର ତାମାନେ ଏମାନେ ରେଟଟା ଘୋଷଣା କରିଛନ୍, 800 ଟଙ୍କା ବୋନସ୍ ଦେମୁ ବୋଲି କହୁଛନ୍। କିନ୍ତୁ ପ୍ରକୃତରେ ଚାଷୀମାନଙ୍କର ପ୍ରଶ୍ନ ଥିଲା, ଆମର ବି ପ୍ରଶ୍ନ ଥିଲା, ଆମେ 2300 ଟଙ୍କା ପାଇମୁ ନା 3100 ଟଙ୍କା ପାଇମୁ? ସେମାନେ କହିଲେ 2300 ଆଉ 800 ଦୁଇଟା ମିଶିକରି ପାଇବ ବୋଲିକରି କେବେ ଡିକ୍ଲେୟାର ନା କରି 2300 ପହଲା ପାଇବେ, 800 ଟଙ୍କା ପରେ ପାଇବେ ବୋଲି କହୁଛନ୍। କିନ୍ତୁ 800 ଟଙ୍କା କେବେ ପାଇବେ ତା ଡେଟଟା ବି ନା କହିପାରବା। ଧାନ ବିକି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଇବେ ନା ସାଙ୍ଗେ ସାଙ୍ଗେ ନା ପାନ୍, ଏଇଟା ବି ନା କହି। ତାର ସାଙ୍ଗେ ସାଙ୍ଗେ ବସ୍ତାର କଥା ଯେତେବେଳେ ପଡିଲା, ବସ୍ତା ବି ତାମାନେ ମାନେ ଚାଷୀକି ପ୍ରୋଭାଇଡ କରମୁ ବୋଲିକି ନା କହିପାରି, ମିଲରକି ପ୍ରୋଭାଇଡ କରମୁ ବୋଲି କହୁଛନ୍। କେତେବେଳେ ସେଥି ଉପରେ ଚାଷୀମାନେ ସନ୍ତୋଷ ନାହିଁ। ଆଉ କଥା ରହିଲା କି ମଣ୍ଡି ମାନଙ୍କର କଥା, ବିବିସି ମାନଙ୍କର କଥା କହିଲା, ମଣ୍ଡିରେ ଧାନ ଉଠବା ବୋଲି କହୁଛନ୍, କିନ୍ତୁ ମଣ୍ଡିରେ ଧାନ ଗ୍ରାଇଣ୍ଡର ମେସିନ ବସାବେ, ତାର ସାଙ୍ଗେ ଏଫଏକ୍ୟୁ ମାନର ଧାନ ନେମୁ ବୋଲି କହୁଛନ୍। ଚାଷୀ ଏଫଏକ୍ୟୁ ମାନର ଧାନ ଆଣିଲା ପରେ ବି କଟନୀ ଛଟନୀ ବନ୍ଦ ବୋଲି କହିଛନ୍। କେତେ ଦୂର ସେଟା କରିବେ ସରକାର ଉପରେ ନିର୍ଭର କରୁଛେ। ସରକାର ଯଦି ସେଟା କରିବେ ତାହାକୁ ଧନ୍ୟବାଦ। 3100 ଟଙ୍କା ଦେଲେ ଚାଷୀମାନେ ଆଉ ଟିକେ ଖୁସି ହେବେ। ସେଥିଲାଗି ବି ସରକାର ତାମାନେ ବହନ କରିବା କଥା ଯେ 3100 ଟଙ୍କା ଯଦି ଦେଲେ ଚାଷୀମାନେ ବହୁତ ଖୁସି ହେବେ ଆଉ ତାଙ୍କର କିଛି କାମ ଅଟକା କରିପାରିବେ। ଏତ୍କି ମୁଇଁ ତାମାନେ ଚାଷୀମାନଙ୍କୁ ବି କହୁଛେ ଯେ ଚାଷୀମାନେ 3100 କେମିତି ପାଇବେ ସେ ଉପରେ ସରକାର ତାମାନେ ଏଇଠି ଗୋଟେ ସୁଚିନ୍ତିତ ମତାମତ କରି କରି ଜଲ୍ଦି ତା ଉପରେ କାରବାଇ କରବାଟା ଟିକେ ଅନୁରୋଧ କରୁଛେ ମୁଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।